୨ ଦିନ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ 24 ଏବଂ 25 ତାରିଖ ୨ ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରିରେ ବର୍ଷା ହୋଇପାରେ। ସେହିଭଳି କୋରାପୁଟ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକରେ ମଧ୍ୟ ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 23 ଏବଂ 24 ତାରିଖରେ ବର୍ଷା ଥିବାବେଳେ 25ରୁ ପାଗରେ ପରିବର୍ତ୍ତନ ହେବ। ତେବେ ଆସନ୍ତା 27 ତାରିଖ ବେଳକୁ ପଶ୍ଚିମା ଝଡ଼ ପୁଣି ପ୍ରଭାବିତ କରିବ ଏବଂ 27ରେ ପୁଣି ରାଜ୍ୟରେ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏବଂ ବର୍ଷା ହେବା ଫଳରେ ତାପମାତ୍ରା ମଧ୍ୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଯାଇପାରେ ଏବଂ ତାପମାତ୍ରା ଯଦି କମୁଛି ତାହେଲେ ଶୀତର ପରିମାଣ ମଧ୍ୟ ବଢ଼ିବ। ବିଗତ କିଛି ଦିନ ତଳେ ମଧ୍ୟ ରାଜ୍ୟବାସୀ ବର୍ଷାର ସାମ୍ନା କରିଥିଲେ। ସେ ସମୟରେ ବଙ୍ଗୋପସାଗରରେ ହଲଚଲ ହୋଇଥିଲା ଏବଂ ଯାହାର ପ୍ରଭାବରେ ରାଜ୍ୟରେ ଲଗାତାର 2ରୁ 3 ଦିନ ବର୍ଷା ହୋଇଥିଲା ଏବଂ ରାଜ୍ୟରେ ବର୍ଷା ହେବା ଫଳରେ ଚାଷୀକୂଳ ଅନେକ ମାତ୍ରାରେ ନୟାନ୍ତ ହୋଇଥିଲେ। କାରଣ ବିଭିନ୍ନ ଜାଗାରେ ଧାନ କଟା ସରିଥିଲା, କେଉଁଠି ଅମଳ ହେବା ପାଇଁ ଚାଷୀ ଅପେକ୍ଷା କରିଥିଲେ ତ କେଉଁଠି ଖଳାରେ ପଡ଼ିଥିଲା ଧାନ। ଏବଂ ଏହାରି ଭିତରେ 2 ଦିନିଆ ବର୍ଷା ଅନେକ ଚାଷକୁ କ୍ଷୟକ୍ଷତି କରିଛି, ଯାହାର ଅନୁଧ୍ୟାନ କରୁଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଏବଂ ତୁରନ୍ତ ଚାଷୀଙ୍କୁ କେମିତି କ୍ଷୟକ୍ଷତି ମିଳିବ ସେ ସଂକ୍ରାନ୍ତରେ ଯୋଜନା କରାଯାଉଛି। ଏବଂ ରାଜସ୍ୱ ମନ୍ତ୍ରୀ କହିଛନ୍ତି କି 3 ଦିନ ଭିତରେ ସ୍ଥିତିର ଅନୁଧ୍ୟାନ କରାଯିବ, ସମୀକ୍ଷା କରାଯିବ, କ୍ଷୟକ୍ଷତି କେତେ ହୋଇଛି ତାର ଅନୁଧ୍ୟାନ କରିବେ ବିଭିନ୍ନ ଜିଲ୍ଲା ଅଧିକାରୀ ଏବଂ 5 ଦିନ ଭିତରେ ଅର୍ଥାତ୍ 3 ଦିନ ଭିତରେ ରିପୋର୍ଟ ଦେବେ, 5 ଦିନ ଭିତରେ ସମସ୍ତଙ୍କୁ କ୍ଷତିପୂରଣ ମିଳିବ। ସେଭଳି ଏଫଏକ୍ୟୁ ଧାନର ମାନକୁ ନେଇ ମଧ୍ୟ ଚିନ୍ତିତ ନ ହେବା ପାଇଁ ପରାମର୍ଶ ଦେଇଥିଲେ ରାଜସ୍ୱ ମନ୍ତ୍ରୀ। ଏବଂ ଏହାରି ଭିତରେ ପୁଣି ବର୍ଷା ଆସୁଛି ଓଡ଼ିଶାକୁ, ଅର୍ଥାତ୍ ଓଡ଼ିଶାରେ ଆଗାମୀ 2 ଦିନ ଖାସ କରିକି 24 ଏବଂ 25 ତାରିଖରେ ବର୍ଷା ସମ୍ଭାବନା ଦେଖୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ କରିକି ଏହି ସମୟରେ ଉତ୍ତର ଉପକୂଳ ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାବାଦ ବର୍ଷା ସହିତ ତାପମାତ୍ରା ମଧ୍ୟ ପ୍ରାୟତଃ 2ରୁ 3 ଡିଗ୍ରୀ ଖସିବା ସମ୍ଭାବନା ରହିଛି।
ଆଗାମୀ 2 ଦିନ ଭିତରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ହାଲକା, ମୋଷ୍ଟଲି ହାଲକା ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ବି ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ପୁରୀ, ଇଭିନ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଖୋର୍ଦ୍ଧା, କଟକ, ନୟାଗଡ଼ ଜିଲ୍ଲାରେ। କାଲି ବି ଏହିପରି ଭାବରେ ବର୍ଷା ରହିବାର ସମ୍ଭାବନା ରହିଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ମାଲକାନଗିରି ଆଉ କୋରାପୁଟ ଜିଲ୍ଲାମାନଙ୍କରେ। ଆଉ ପହରଦିନ ପାଇଁକା ମୋଷ୍ଟଲି 23, 24ରେ ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ଧରଣର ରହିବ। 25 ତାରିଖରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି, ବହୁତ କମିଯିବ, କିନ୍ତୁ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଇଟା ବି ମୋଷ୍ଟଲି କୋଷ୍ଟାଲ ଓଡ଼ିଶାରେ, ଯେମିତିକି ଗଞ୍ଜାମ, ଗଜପତି ଜିଲ୍ଲାରେ।
ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ରହୁଛନ୍ତି। ନିରୁପମା, ଆଗାମୀ 2 ଦିନ ବର୍ଷା ହେବା ନେଇ ଯେଉଁ ପୂର୍ବାନୁମାନ କରାଯାଉଛି, ଏହାର ପ୍ରଭାବ ରାଜ୍ୟର କେଉଁ ସବୁ ଜିଲ୍ଲା ଉପରେ ବିଶେଷ ପଡ଼ିପାରେ ଏବଂ ଏହି ସମୟରେ ଚାଷୀଙ୍କ ପାଇଁ ବାର୍ତ୍ତା ବା ସୂଚନା କ'ଣ ରହୁଛି?
ଦେଖନ୍ତୁ ବିଭୁ, ଆସନ୍ତା କାଲିଠାରୁ ରାଜ୍ୟରେ ପୁଣି ଥରେ ବର୍ଷା ହେବା ନେଇ ଆଇଏମଡି ପକ୍ଷରୁ କୁହାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହିଛି ଯେ ଆଜିଠାରୁ ପାଗ ପୁଣି ଥରେ କୋହଲା ହେବା ସହିତ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏହା ସହିତ ଆସନ୍ତାକାଲି ବିଶେଷ କରି ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ଏବଂ ବିଶେଷ କରି ଆମେ ଯଦି କହିବା ଉପକୂଳ ଓଡ଼ିଶା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ଅଧିକ ବର୍ଷା ହେବ। ଅର୍ଥାତ୍ ଆମେ ଯଦି କହିବା କେତେ ବର୍ଷା ହେବ, ଗତ 2 ଦିନ ତଳେ ଆମେ ଉପକୂଳ ଓଡ଼ିଶାରେ ଯେଉଁ ବର୍ଷା ଦେଖିଥିଲେ ପୁଣି ଥରେ ସେଇ ବର୍ଷାର ସମ୍ଭାବନା ରହିଛି। କାରଣ ପୁଣି ଥରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ଯଦିଓ ସିଧାସଳଖ ପ୍ରଭାବ ଆମେ ଯଦି କହିବା ଲଘୁଚାପର ପଡିବ ନାହିଁ, କିନ୍ତୁ କୋହଲା ପାଗ ସାଙ୍ଗକୁ ବର୍ଷା ହେବ। ଏବଂ ଆମେ ଅଦିନିଆ ବର୍ଷାକୁ ନେଇ ଏତେ ଚିନ୍ତା କରିବାର ବିଷୟ କଣ ରହିଛି ଯଦି କହିବା, ଅଦିନିଆ ବର୍ଷା ଯେଉଁଭଳି ଭାବରେ ଚାଷୀଙ୍କ ପାଇଁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଚାଷୀମାନଙ୍କୁ ଅଧିକ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମଡି ଡିଜି ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ଅଦିନିଆ ବର୍ଷା କୌଣସି ଅସ୍ୱାଭାବିକ ନୁହେଁ ବା ଡିସେମ୍ବର ମାସରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଆସିବା, ଅବପାତ ସୃଷ୍ଟି ହେବା କୌଣସି ପ୍ରକାର ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ, କିନ୍ତୁ ଅଦିନିଆ ବର୍ଷା ଚାଷୀଙ୍କୁ ସବୁବେଳେ ଅଧିକ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ବାରମ୍ବାର ଆଇଏମଡି ପକ୍ଷରୁ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି ଏବଂ ଚାଷୀମାନେ ଅଧିକ ସୁରକ୍ଷିତ ରହିବା ପାଇଁ ବା ନିଜର
ବିଲକୁଲ, ଅର୍ଥାତ୍ ଯେଉଁମାନଙ୍କର ଧାନ ଅମଳକ୍ଷମ ହୋଇଗଲାଣି ସେସବୁକୁ ଶୀଘ୍ର ଅମଳ କରିଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି ଏବଂ ଯେଉଁମାନଙ୍କର ବାକି ରହିଛି ସେମାନେ କେମିତି ଅମଳ ବା ଧାନ ଫସଲକୁ ସୁରକ୍ଷିତ ରଖିବେ ତା ଉପରେ ମଧ୍ୟ ପରାମର୍ଶ ଦିଆଯାଇଛି। ତେଣୁ ଆମେ ଆଶା କରିବା ଚାଷୀଙ୍କୁ ଯଥେଷ୍ଟ ପୂର୍ବରୁ ସୂଚନା ମିଳୁଛି, ତେଣୁ ଚାଷୀ ଏ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ ବା କାର୍ଯ୍ୟ କରିବେ ଏବଂ କମ୍ରୁ କମ୍ କିଭଳି କ୍ଷତି ହେବ ଆମେ ଏଇ ଆଶା କରିବା। ନିରୁପମା, ଆମେ ଦେଖୁଥିଲେ ବର୍ତ୍ତମାନ ଶୀତ କିଛିଟା ବଢ଼ୁଥିଲା, କିନ୍ତୁ ବର୍ଷା ଆସିବା ଫଳରେ ଶୀତର ପରିମାଣ ମଧ୍ୟ କମିଥିଲା ଏବଂ ଏପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି କି ଆଗାମୀ ସମୟରେ ହୁଏତ ତାପମାତ୍ରା ଖସିବ, ଅର୍ଥାତ୍ ଶୀତର ପରିମାଣ ବଢ଼ିପାରେ।
ଦେଖନ୍ତୁ ବିଭୁ, ଯଦି କହିବା ଆସନ୍ତା କାଲିଠାରୁ ପୁଣି ଥରେ ବର୍ଷା ହେବ, ଯେତେବେଳେ କୋହଲା ପାଗ ରହିବ, ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଯଥେଷ୍ଟ କମ ରହିବ। କାରଣ ଆମେ ଯଦି ଦେଖିବା ଗତ ୨ଦିନ ତଳେ ଯେଉଁଭଳି ଭାବରେ ଭୁବନେଶ୍ୱର ବା ତାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯେତେବେଳେ ବର୍ଷା ହେଲା, ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ୮ ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଥିଲା, ଅର୍ଥାତ୍ ରାତି ତୁଳନାରେ ଦିନ ସମୟରେ ଅଧିକ ଶୀତ ଅନୁଭୂତ ହୋଇଥିଲା ଏବଂ ସେଇ ଶୀତ ପୁଣି ବୋଧେ ଦିନରେ ଆସନ୍ତା କାଲି ଏବଂ ୨୫ ତାରିଖରେ ଅନୁଭୂତ ହେବ। ସବୁଠାରୁ ବଡ କଥା ହେଉଛି ଯେ ୨୭ ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି ବୋଲି ଆଇଏମଡି ଡିଜି ଯାହା ସୂଚନା ଦେଇଛନ୍ତି, ତାର ପ୍ରଭାବରେ ମଧ୍ୟ ଉତ୍ତର ପଶ୍ଚିମ ଓଡ଼ିଶାରେ କିଛିଟା ବର୍ଷା ହେବାର ସମ୍ଭାବନା ଜାହିର କରାଯାଇଛି। ୨୭ରୁ ପୁଣି ପାଗ ପରିବର୍ତ୍ତନ ହୋଇ କୋହଲା ପାଗ ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ଏଣୁ ଯେତିକି ମାତ୍ରାରେ ତାପମାତ୍ରା ହ୍ରାସ ପାଇବା କଥା ସେତିକି ଶୀତ ଅନୁଭୂତ ହେବ ନାହିଁ ବୋଲି ଆଇଏମଡି ଡିଜି କହିଛନ୍ତି। କାରଣ ଯୋଉ କୋଲ୍ଡ ୱେଭ୍ ବା ଶୀତ ଲହରୀ ସମୟ ଯାହା ଆମେ ଡିସେମ୍ବର ଓ ଜାନୁଆରୀକୁ କହିଥାଉ, ସେଭଳି ଶୀତର ସମ୍ଭାବନା ନାହିଁ। ଯଦିଓ ଅସ୍ୱାଭାବିକ ପାଗ, ଅଦିନିଆ ବର୍ଷା ପାଇଁ କୋହଲା ପାଗ, ବର୍ଷା ଦେହ ଥରାଇ ଦେବ, କିନ୍ତୁ ଶୀତ ଲହରୀର ସେଭଳି ସମ୍ଭାବନା ନାହିଁ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି।
ଧନ୍ୟବାଦ ନିରୁପମା। ଏପଟେ।